ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ନିହାତି ଜାଣି ରଖିବା ଆବଶ୍ୟକ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ପୁଣି ବଢ଼ିଲା ସିମେଣ୍ଟ ଦର। ସିମେଣ୍ଟ ପ୍ୟାକେଟ୍ ପିଛା ମୂଲ୍ୟ 60 ଟଙ୍କା ବୃଦ୍ଧି ଘଟିଛି। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ବଜାରରେ ସିମେଣ୍ଟ ପ୍ୟାକେଟ୍ ପିଛା 20% ମହଙ୍ଗା ହୋଇଯାଇଛି, ଯାହାକି କଞ୍ଚାମାଲ ବାହାନା ଦେଖାଇ ସିମେଣ୍ଟ ନିର୍ମାତା ଦର ବୃଦ୍ଧି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ବର୍ଷ ଏକ ସିମେଣ୍ଟ ପ୍ୟାକେଟରେ ହାରାହାରି ମୂଲ୍ୟ ଥିଲା 318 ଟଙ୍କା ରହିଥିଲା। ହଠାତ୍ ଗୋଟିଏ ମାସ ଅର୍ଥାତ୍ ଅକ୍ଟୋବର ମାସରେ ସିମେଣ୍ଟ ମୂଲ୍ୟ 20% ବଢ଼ିଯାଇଛି। ସିମେଣ୍ଟ ପ୍ରସ୍ତୁତିର ବ୍ୟବହାର କରାଯାଉଥିବା କଞ୍ଚାମାଲ ମୂଲ୍ୟରେ ବୃଦ୍ଧି ଯୋଗୁଁ ବଜାରରେ ସିମେଣ୍ଟ ଦର ବଢ଼ିଥିବାର ନିର୍ମାତା କହିଛନ୍ତି। ଯାହାକି ଦର ବୃଦ୍ଧି ପରେ 50 କିଲୋଗ୍ରାମ ବ୍ୟାଗ୍ ସିମେଣ୍ଟର ମୂଲ୍ୟ 300 ଟଙ୍କାରୁ 390 ଟଙ୍କା ଟପିଯାଇଛି। ଯାହାକି ରାଜଧାନୀ ଭୁବନେଶ୍ୱରରେ ଡାଲମିଆ ସିମେଣ୍ଟ ପ୍ୟାକେଟ୍ ପିଛା 385ରୁ 390 ଟଙ୍କାରେ ପହଞ୍ଚିଛି, ଯାହା ମାସକ ତଳେ ଥିଲା 330 ଟଙ୍କା ରହିଥିଲା। ସେହିପରି ଅଲ୍ଟ୍ରାଟେକ୍ ସୁପରର ମୂଲ୍ୟ ପ୍ୟାକେଟ୍ ପିଛା 370 ଟଙ୍କାକୁ ବୃଦ୍ଧି ପାଇ 430 ଟଙ୍କା ହୋଇଯାଇଛି। ଅପରପକ୍ଷେ ଏସ୍ସିସି ସିମେଣ୍ଟ ମୂଲ୍ୟ ପ୍ୟାକେଟ୍ ପିଛା 330 ଟଙ୍କାରୁ ବୃଦ୍ଧି ପାଇ 390 ଟଙ୍କାରେ ପହଞ୍ଚିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଛି। ଆଲୋଚନା ସଫଳ ହୋଇଥିବା ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି। ଯାହାକି ଘରୋଇ ବସ୍ ମାଲିକ ସଂଘ ଆସନ୍ତା 30 ତାରିଖ ସୁଦ୍ଧା ଲିଖିତ ଦାବି ଜଣାଇବେ। ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ପରିବହନ କମିଟି ବିଚାର କରିବ। ଆସନ୍ତା 31 ତାରିଖରୁ ବସ୍ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବରଟି ରହୁଛି, ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଅନୁଷ୍ଠିତ ହେବ। ତେବେ ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାରବାଟୀ ପ୍ୟାଲେସରେ ଆସନ୍ତା 30 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ଯାହାକି ପ୍ଲଟ୍ ସଂକ୍ରାନ୍ତୀୟ ସୂଚନା www.cuttack.nic.in କିମ୍ବା www.baliyatra ତ ଆପଣମାନେ ୱେବସାଇଟ୍ରେ ଉପଲବ୍ଧ କରାଯିବ। ଦୁଇଟି ପ୍ରକାର ପ୍ଲଟ୍ ଆବଣ୍ଟନ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଆସନ୍ତା ଅକ୍ଟୋବର 28, 29 ତାରିଖ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଆଂଶିକ ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ଦୃଶ୍ୟମାନ ହେବ, ଯାହାକି ଚଳିତ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗ ରହିଛି। ଆସନ୍ତା 28 ତାରିଖ ଶନିବାର ରାତି 1:05ରେ ଗ୍ରହଣ ଲାଗିବ। ରାତି 2ଟା 22 ମିନିଟରେ ଚନ୍ଦ୍ରଗ୍ରହଣ ଶେଷ ହେବ, ଅର୍ଥାତ୍ ପ୍ରାୟ 1 ଘଣ୍ଟା 17 ମିନିଟ୍ ଧରି ଚନ୍ଦ୍ରଗ୍ରହଣ ଲାଗି ରହିବ। ନିୟମ ମୁତାବକ ଏହାର 9 ଘଣ୍ଟା ପୂର୍ବରୁ ପାକନୀତି ଓ ଦେବନୀତି ତ୍ୟାଗ କରାଯାଏ। ତେଣୁ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସମ୍ପନ୍ନ ହେବ। ଏମିତିକି ପାକ ତ୍ୟାଗ ମଧ୍ୟ କରାଯିବ। ଅନ୍ୟପକ୍ଷରେ ପୂଜା ମଣ୍ଡପରେ ମଧ୍ୟ ଲକ୍ଷ୍ମୀ ପୂଜା ଏହି ସମୟ ମଧ୍ୟରେ ସମାପନ କରାଯାଇପାରିବ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକନୀତି ଓ ଦେବନୀତି ତ୍ୟାଗ କରିବାକୁ ହୁଏ। ତେଣୁ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ କୁମାର ପୂର୍ଣ୍ଣିମା କରି ସମସ୍ତ ପୂଜାର୍ଚ୍ଚନା ଶେଷ କରିବାକୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି OSSSC ନିଯୁକ୍ତି 2712ଟି ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ତ ବର୍ତ୍ତମାନ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ମାସ 20 ତାରିଖରେ ସମାପ୍ତ ହେବ। ସେହିପରି ଆଜିଠାରୁ ଆସନ୍ତା ମାସ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିପାରିବେ, ଯାହାକି ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା, ସର୍କଲ, ଡିଭିଜନ, କ୍ୟାଟେଗୋରୀ ଅନୁସାରେ ଖାଲି ଥିବା ପଦ ସଂଖ୍ୟା, ଯାହାକି ଆପଣମାନେ ଆବେଦନ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଯଦି ଇଚ୍ଛୁକ, ତେବେ ଆପଣମାନେ ଅଫିସିଆଲ ୱେବସାଇଟ୍ www.osssc.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 409 ହିତାଧିକାରୀ ପାଇଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଯାହାକି ସୁନାଖଳାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ବଣ୍ଟନ ଶିବିରରେ ଯୋଗଦେଇ ଅର୍ଥରାଶି ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମହାରାଜ। ଯାହାକି ବର୍ତ୍ତମାନ ଶିକ୍ଷା, ବାହାଘର ଆଦି ଯୋଜନାରେ 409 ଜଣ ହିତାଧିକାରୀଙ୍କୁ 2,48,19,000 ଟଙ୍କାର ଅର୍ଥରାଶିର ଚେକ୍ ବଣ୍ଟନ କରିଛନ୍ତି ସାଂସଦ ମାନସ ମହାରାଜ। ଯାହାକି ଶିକ୍ଷା ସହାୟତାରେ 131 ଜଣଙ୍କୁ 9,04,000, ବିବାହ ସହାୟତା 60 ଜଣଙ୍କୁ 29 ଲକ୍ଷ, ମାତୃକାଳୀନ ସହାୟତା 10 ଜଣଙ୍କୁ 1 ଲକ୍ଷ, ଅନ୍ତିମ ସଂସ୍କାର ସହାୟତା 103 ଜଣଙ୍କୁ 15,000, ମୃତ୍ୟୁକାଳୀନ ସହାୟତା 105 ଜଣଙ୍କୁ 2,04,000 ଟଙ୍କା ବଣ୍ଟନ କରାଯାଇଛି। ଏହିପରି ମୋଟ 409 ଜଣଙ୍କୁ 2,48,19,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମହାରାଜ କୃତଜ୍ଞତା ଜଣାଇଛନ୍ତି।